ଓହୋ, ମୋ ମୁଣ୍ଡ କିଛି କାମ କରୁନି। ଆଜି ତ ଏମିତି ପରିସ୍ଥିତି ସୃଷ୍ଟି ହବ, ବାପା ଯେ ଏମିତି କାମ କରିବେ ମୁଁ କେବେ କଳ୍ପନା କରିନଥିଲି। ନା, ଏ ଗାଁରେ ଆଜି ଆଉ ରହିହବନି। ଆଜି ପଳେଇବି, ନିଶ୍ଚୟ ପଳେଇବି। ଶ୍ରଦ୍ଧା, ଆରେ କୁଆଡ଼େ ଗଲେ ତମେ? ଓହୋ, ଶ୍ରଦ୍ଧା!
କଣ ହେଇଛି? ଏତେ ବ୍ୟସ୍ତ ବିବ୍ରତ ଥିଲା ବୋଲି ଜଣା ପଡୁଛ।
ତମେ ବି କଥାଟା ଶୁଣି ସାରିଲା ପରେ ବ୍ୟସ୍ତ ହବ, ତମେ ବି ବିବ୍ରତ ହବ। ବାପା ଯାହା କରିଛନ୍ତି ସେ କଥା ଶୁଣି ଶୁଣି ମୁଁ ଅଣନିଶ୍ୱାସୀ ହେଇଗଲିଣି, ମୋ ମୁଣ୍ଡ ଖରାପ ହେଇଗଲାଣି। ବାପା ଆମ ସମସ୍ତଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି।
ଓହୋ, ଇଆଡୁ ସିଆଡୁ ନ କହି ଯାହା କହିବା କଥା ସଫା ସଫା କୁହ।
ଶ୍ରଦ୍ଧା, ବାପା ଆମକୁ ନ ଜାଣି ଆମ ସମସ୍ତଙ୍କ ଅଗୋଚରରେ ସେ ଦ୍ୱିତୀୟ ବିବାହ କରିଥିଲେ।
ନା।
ନା ନୁହଁ, ହଁ, ମୁଁ ବାପାଙ୍କର ଏକମାତ୍ର ପୁଅ ନୁହେଁ, ବାପାଙ୍କର ଦି ଜଣ ପୁଅ ଅଛନ୍ତି।
ନା, ତମେ ମିଛ କହୁଛ, ତମେ ଭୁଲ କହୁଛ। ବାପା ଯେ ଏମିତି କାମ କରିଥିବେ, କୌଣସି ପରିସ୍ଥିତିରେ ବି ମୁଁ ତମକୁ ବିଶ୍ୱାସ କରିପାରୁନି।
ତମକୁ ବିଶ୍ୱାସ କରିବାକୁ ପଡିବ ଶ୍ରଦ୍ଧା। ମୋର ସେ ସାବତ ମାଟା ମରିଗଲା ପରେ ବାପା ସେ ଛୁଆ ଦିଟାଙ୍କୁ ଧରି ଏଠିକି ଆସୁଛନ୍ତି। ଆସୁଛନ୍ତି କଣ ଶ୍ରଦ୍ଧା, ଆସିଗଲେଣି।
ଅଂଶୁ, ତମମାନେ ହୁଏତ କଥାଟା ସବୁ ଜାଣିସାରିଥିବ। ହଁ, ଜାଣିନଥିବ ବା କେମିତି? ଗାଁ ସାରା ସମସ୍ତେ ଯେତେବେଳେ କଥାଟା ଜାଣିସାରିଲେଣି, ଆଉ ତମେମାନେ ବା ଜାଣିନଥିବ କେମିତି? ହଁ ଅଂଶୁ, ମୁଁ ଗୋଟେ ବଡ ଭୁଲ କରିଦେଇଛି ରେ। ଆରେ ଭୁଲ ତ ନୁହଁ, ଗୋଟେ ମସ୍ତ ବଡ ଭୁଲ, ଯୋଉ ଭୁଲ କି କ୍ଷମା ନାହିଁ। ତମମାନେ କେବେ ବି ମତେ କ୍ଷମା କରିପାରିବା ନାହିଁ। ଏମିତି ବି ଆରପାରିରେ ତୋ ମା ବି ମତେ କ୍ଷମା କରିବନି। ହେଲେ ଏମାନଙ୍କୁ ନେଇ ମୁଁ ତମ ପାଖକୁ କେବେ ଆସିନଥାନ୍ତି ରେ। ତୁ ବି କେବେ ଜାଣିପାରିନଥାନ୍ତୁ ଯେ ତୋର ଦି ଜଣ ସାବତ ଭାଇ ଅଛନ୍ତି ବୋଲି। କଣ କରିବି କହିଲୁ, ପରିସ୍ଥିତି ଏମିତି ବାଧ୍ୟ କଲା। ଏମାନଙ୍କ ମାଟା କ୍ୟାନ୍ସର ରୋଗରେ ଆରପାରିକି ଚାଲିଗଲା। ଏମିତି ବି ଏମାନଙ୍କ ପାଖରେ ଆଉ କେହି ନାହାନ୍ତି ସାହା ଭରସା। ମୋ ବ୍ୟତୀତ ଏମାନଙ୍କର ସାହା ଭରସା ଆଉ କେହି ନାହାନ୍ତି। ସେଇଥିପାଇଁ ଏ ପିଲା ଦିଟାକୁ ଟିକେ ତମ ପାଖରେ ଆଶ୍ରୟ ଦିଅ। ଆରେ ଆରେ, ତମମାନେ କିଛି କହୁନା କାହିଁକି? ଅଂଶୁ, ବୋହୂ, ଏ ବାପଟା ପ୍ରତି ତୋର ଟିକେ ଦୟା ନାହିଁ? ଆରେ ପିଲା ଦିଟାକୁ ରଖିବାକୁ ଟିକେ ଜାଗା ଦିଅ। ବୋହୂ, ଏ ମା ଛେଉଣ୍ଡ ପିଲା ଦିଟାକୁ ଟିକେ ସାହାରା ଦିଅ। ହଁ, ତମମାନେ କିଛି କହିବ ନାହିଁ, କାହିଁକି ନା ଏମାନେ ତମ ସାବତ ମାର ପୁଅ ପରା। ୟା ନାଁ ହଉଛି, ଇଏ ବଡ, ୟା ନାଁ ହଉଛି ଶିବାଂଶୁ, ମୁଁ ତାକୁ ଶୁଭ ବୋଲି ଡାକେ। ଆଉ ୟା ନାଁ ଦେବାଂଶୁ, ତାକୁ ମୁଁ ଦେବା ବୋଲି ଡାକେ। ତମେ ଚାହିଁଲେ ଏ ପିଲା ଦିଟାକୁ ଟିକେ ସାହାରା ଦେଇପାରୁଛ। ହଉ, ହେଲା ନହେଲା ନାହିଁ, ତମ ସାବତ ମାର ପିଲା ଦିଟାକୁ ସାହାରା ନଦେଲ ନାହିଁ, ଚାଲରେ ଶୁଭ, ତାହେଲେ ଦେବା, ତମମାନଙ୍କ ଭାଗ୍ୟରେ ଯାହା ଥିବ ସେଇଆ ହବ।
ଠିଆ ହୁଅନ୍ତୁ ବାପା। ଶୁଭ, ଦେବା ଏଇ ଘରେ ରହିବେ। କିଏ କହୁଛି ସେମାନଙ୍କର ମା ନାହିଁ? ଆଜିଠାରୁ ମୁଁ ସେମାନଙ୍କର ମା ବଦଳରେ ମା ହେବି, ଆଉ ତମେ ସେମାନଙ୍କର ବାପା ବଦଳରେ ବାପା ହବ। ମୋ ସ୍ୱାମୀ ଶ୍ୱଶୁରଙ୍କ ସାମ୍ନାରେ ଶପଥ କରି କହୁଛି, ଏ ଜନ୍ମରେ କୌଣସି ପିଲାକୁ 10 ମାସ 10 ଦିନ ଗର୍ଭରେ ଧରି ମୁଁ ଜନ୍ମ ଦେବିନି। ଏଇମାନଙ୍କ ମୁହଁକୁ ଚାହିଁ।
ଏଇ ଜନ୍ମଟା ମୁଁ ବିତେଇ ଦେବି। ଆରେ ଶୁଭ, ଆରେ ଦେବ, ତମେ ମାନେ ମୋ ପାଖକୁ ଆସ।
ବାହୁନି ବାହୁନି ମରଣ ଦୁଆରେ ବସି, ଲୁହ ବରଷାରେ ଆଖି ଭିଜିଗଲା, ସୁଖ ହେଲା ପରଦେଶୀ। ଜୀବନ ବାହୁନି ବାହୁନି ମରଣ ଦୁଆରେ ବସି, ଲୁହ ବରଷାରେ ଆଖି ଭିଜିଗଲା, ସୁଖ ହେଲା ପରଦେଶୀ। ଜୀବନ ବାହୁନି ବାହୁନି ମରଣ ଦୁଆରେ ବସି, ଲୁହ ବରଷାରେ ଆଖି ଭିଜିଗଲା, ସୁଖ ହେଲା ପରଦେଶୀ। ସ୍ନେହ ମମତା ହେଲା ଚୁକା, ଲିଭିଗଲା ସବୁ ଆଶାର ଭରସା। ସ୍ନେହ ମମତା ହେଲା ଚୁକା, ଲିଭିଗଲା ସବୁ ଆଶାର ଭରସା। ଭାଙ୍ଗିଲା ଭରସା ତୀର। ଝଡ଼ ଝଡ଼ ଝଡ଼, ଜହ୍ନ ରାତିର ଝଡ଼ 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 ଝଡ଼, ଜହ୍ନ ରାତିର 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 ଝଡ଼।
ମାଟି ଘର ଲାଗେ ସୁନା।
ଆଜିର ନାଟକ ଜହ୍ନ ରାତିର ଝଡ଼, ନାଟ୍ୟ ରଚନା ୟୁନିଟ୍ ପ୍ରଦୀପ ବେହେରା, ନାଟ୍ୟ ନିର୍ଦ୍ଦେଶନା ଧନେଶ୍ୱର ଦାସ, ସଙ୍ଗୀତ ଅଶୋକ ରାୟ, ଭୂମିକାରେ ଜିତୁ, ଶ୍ରୀକାନ୍ତ, ବାଦଲ, ପ୍ରଦୀପ।
ବାଜେ ଲୋକ, ନିହାତି ବାଜେ ଲୋକ। ଏମିତି ଲୋକ ମୁଁ କୋଉଠି ଦେଖିନି। ଏମିତି ଲୋକ ଦୁନିଆରେ ନାହାନ୍ତି। ଅଶୁଭ, ଅମଙ୍ଗଳ, ଏମାନଙ୍କ ମୁହଁ ଚାହିଁଲେ କିଛି ବି ହବନି। ସବୁ ବେକାର, ସବୁ ଗଡ଼ବଡ଼।
ଏଇ, କଣ ହେଇଛି? କାହିଁ ଜୋର ପାଟି କରୁଛୁ?
ଆହୁରି ଜୋର ପାଟି କରିବି। ପାଟି କରି କରି ଘରଟାକୁ ଉଠାଇ ବି ପକେଇବି। ଦେଖିବି ମୋ ପାଟିକି କିଏ ବନ୍ଦ କରିବ।
ଆରେ କଣ ହେଇଛି? କଥାଟା ସିଧା ସିଧା ନ କହି ଏଣେ ତେଣେ କଣ ଗପି ଯାଉଛୁ?
କହିବି, ନିଶ୍ଚୟ କହିବି। ଆଗ କୁହ, ନୂଆ ବୋଉ ଗଲେ କୁଆଡେ?
ତୋ ନୂଆ ବୋଉ, ତୋ ନୂଆ ବୋଉ ସକାଳୁ ମନ୍ଦିର ଯାଇଛନ୍ତି, ଫେରିବ ଏଇ ତ ଫେରିଲେଣି।
ଆରେ ଶୁଭ, ତୁ କେତେବେଳେ ଆସିଲୁ? ତୋ ଇଣ୍ଟରଭ୍ୟୁ ରେଜଲ୍ଟ ବାହାରିବାର ଥିଲା ପରା। ହଉ ନେ ନେ, ଭୋଗ ନେଲୁ।
ଆଉ ସେ ଭୋଗ ମୋର ଦରକାର ନାହିଁ। ସେ ଭୋଗ ପାଇଗଲେ ମୁଁ କଣ ସବୁ କିଛି ପାଇଯିବି?
ଏ କଣ କଥାଟା ହେଇଛି ସିଧା ସିଧା ନ କହି ଏଣେ ତେଣେ କଣ ଗପି ଯାଉଛୁ? ତୁ କଣ ପାଗଳ ହେଇଯାଉଛୁ? ପାଗଳ?
ଇଣ୍ଟରଭ୍ୟୁରେ ଫେଲ ହେଇଗଲା ପରେ ମୋ ମୁଣ୍ଡଟା କେମିତି ଆଉ ଭଲ ରହିଥାନ୍ତା?
କଣ କହିଲୁ ଶୁଭ? ତୁ ଇଣ୍ଟରଭ୍ୟୁରେ ଫେଲ ହେଇଯାଇଛୁ?
ହଁ, ମୁଁ ଫେଲ ହେଇଗଲି। ମୁଁ ଫେଲ ହେଇଛି କେବଳ ତମ ଦି ଜଣ ପାଇଁ।
ତୁ ଫେଲ ହେଲୁ, ହେଲେ ଦୋଷ ହେଲା ଆମ ଦି ଜଣଙ୍କର।
ଆଉ କାହାକୁ ଦୋଷ ଦେବି? ଏଇ ନୂଆ ବୋଉ ଏଇଠି ଛିଡା ହେଇ ଠାକୁରଙ୍କୁ ଡାକି କହୁଥିଲେ, ହେ ଜଗତର ନାଥ ଜଗନ୍ନାଥ, ମୋ ଶୁଭର ଚାକିରି ହେଇଯାଉ, ସେ ଇଣ୍ଟରଭ୍ୟୁରେ ପାସ୍ କରିଯାଉ। ଆଉ ତମେ ମୋ ମୁଣ୍ଡକୁ ଆଉଁସି ଦେଇ କହୁଥିଲ, ଯା ଶୁଭ ଯା, ତୋର କିଛି ବି ଅସୁବିଧା ହବନି। ତାହେଲେ ଆଜି ମୋର ଅସୁବିଧା ହେଲା କେମିତି?
ଆରେ ଇଣ୍ଟରଭ୍ୟୁରେ ତୁ ଫେଲ ହେଲୁ, ହେଲେ ଦୋଷ ହଉଛି ଆମ ଦି ଜଣଙ୍କର।
କହିଲି ପରା ତମ ଦି ଜଣଙ୍କର। ତମ ପାଇଁ ମୋ ଲାଇଫଟା ପୁରା ସ୍ପଏଲ ହେଇଗଲା, ବର୍ବାଦ ହେଇଗଲି।
ଦାଦା, ଦାଦା, ଶୁଣି ପାରୁଛ ନା ନାହିଁ? ଆରେ ଯାହାକୁ ଜନ୍ମ ନ ଦେଇ ମା ଭଳିଆ ମା ହେଇଥିଲ, ସେ ତମର କି ପ୍ରତିଦାନ ଦଉଛି ଶୁଣି ପାରୁଛ ନା ନାହିଁ?
ଶୁଣି ପାରୁଛି ମୁଁ, ଶୁଣି ଶୁଣି ମୁଖ ପାଲଟି ଗଲାଣି। ମୁଁ ତା ପାଇଁ ଅଶୁଭ, ତମେ ତା ପାଇଁ ଅମଙ୍ଗଳ, ଅମଙ୍ଗଳ ତମେ।
ବନ୍ଦ କର, ବନ୍ଦ କର ସେ କାନ୍ଦ।
ଜୀବନ ସାରା କାନ୍ଦିବା ତ ମୋ ଭାଗ୍ୟରେ ଲେଖା ଅଛି, ଲେଖା ଅଛି ମୋ ଭାଗ୍ୟରେ।
ଆଜିଠାରୁ ତମମାନଙ୍କ ଭାଗ୍ୟ ବଦଳିଯିବ। ଏଇ କାନ୍ଦ ହବ ତମର ଶେଷ କାନ୍ଦ। ତମମାନଙ୍କ ଆଖିରେ ଆଉ କାହିଁ ଲୁହ ଦେଖିପାରିବେନି। ନନା, ତମେ କେମିତି ଭାବି ପାରିଲ ଯେ ମୁଁ ଇଣ୍ଟରଭ୍ୟୁରେ ଫେଲ ହେଇଯାଇଛି ବୋଲି? ଆଉ ତମେ ବି ନା ନୂଆ ବୋଉ, କେମିତି ତମେ ସତ ମାନିନେଲ ଯେ ତମେ ମୋ ପାଇଁ ଅଶୁଭ, ମୋ ନନା ମୋ ପାଇଁ ଅମଙ୍ଗଳ? ଯେ ପର୍ଯ୍ୟନ୍ତ ମୋ ନନା ଆଉ ମୋ ନୂଆ ବୋଉଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି, ମୁଁ କୋଉଠି ହାରିବିନି। ମୁଁ ଇଣ୍ଟରଭ୍ୟୁରେ ପାସ୍ କରି ଯାଇଛି ନୂଆ ବୋଉ, ମତେ ଚାକିରି ମିଳିଯାଇଛି। ତମ ଶୁଭ ଆଜି ଗୋଟେ ବ୍ୟାଙ୍କ ଅଫିସର।
ଆରେ କିଏ କହିଲା ଏ ଦୁନିଆରେ ଭଗବାନ ନାହାନ୍ତି? କିଏ କହିଲା ଗରିବର ଡାକ ଭଗବାନ ଶୁଣନ୍ତିନି ବୋଲି? ଦେଖ ଶ୍ରଦ୍ଧା, ଭଗବାନ ଆମ ଶୁଭକୁ କି ରୂପ ଦେଇ ଆମ ଘରକୁ ପଠେଇଛନ୍ତି। ଆରେ ଦେଖ।
ସବୁ କିଛି ତମରି ମାନଙ୍କ ପାଇଁ ସମ୍ଭବ ହେଇଛି।
ମୋ ଶୁଭ ଆଜି ବ୍ୟାଙ୍କ,
ତମେ ମାନେ ନଥିଲେ ନା କୋଉ ବ୍ୟାଙ୍କରେ ଅଫିସରଟେ କଣ, କୋଉ ବ୍ୟାଙ୍କରେ ପିଅନଟେ ବି ହେଇପାରିନଥାନ୍ତି।
ମୋ ଶୁଭ ଆଜି ବ୍ୟାଙ୍କ ଅଫିସର, ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବ। ଏ ଘରୁ ସବୁ ଅଭାବ ଅସୁବିଧା ଦୂର ହେଇଯିବ। ଇଏ କଣ ମୋର ସେଇ ଶୁଭ? ଚେଡ଼ିକି ବକଟେ ହେଇଥିଲା, ମୋ କାନିକୁ ଧରି ନୂଆ ବୋଉ ନୂଆ ବୋଉ କହି ମୋ ପଛରେ ଗୋଡଉଥିଲା। 5 ଟଙ୍କା ଦିଅ, 10 ଟଙ୍କା ଦିଅ କହିକି ଏମିତି ମୋ ପଛରେ ଗୋଡଉଥିବ। ଆଜି ସେଇ ଶୁଭ ବ୍ୟାଙ୍କ ଅଫିସର। ହେ ପ୍ରଭୁ!
ହେଲେ ଯାହା ଏସବୁ ମୁଁ ପାଇଛି, ସବୁ କିଛି ତମରି ମାନଙ୍କ ଆଶୀର୍ବାଦ। ତମରି ମାନଙ୍କ ଆଶୀର୍ବାଦ ନଥିଲେ ନା ମୁଁ କୋଉଠି କିଛି ବି କରିପାରିନଥାନ୍ତି। ତମ ମାନଙ୍କ ଆଶୀର୍ବାଦ ଯୋଗୁ ମୁଁ ଆଜି ଗୋଟେ ବ୍ୟାଙ୍କ ଅଫିସର ହେଇପାରିଲି। ତମ ମାନଙ୍କ ଆଶୀର୍ବାଦ ଯଦି ମୋ ଉପରେ ନଥାନ୍ତା ନା, ମୁଁ ଗୋଟେ ପିଅନଟେ ବି ହେଇପାରିନଥାନ୍ତି।
ଆରେ ଆଶୀର୍ବାଦ ତ କଣ, ଏଇଟା ମୋ ଦାୟିତ୍ୱ ଆଉ କର୍ତ୍ତବ୍ୟ।
ନୀତି ସଞ୍ଜ ସକାଳେ ମୁଁ ଠାକୁରଙ୍କୁ ଡାକେ, ହେ ଠାକୁରେ, ମୋ ଶୁଭର ସ୍ୱପ୍ନ ସତ ହଉ, ମୋ ଦେବାର ଇଚ୍ଛା ପୂରଣ ହଉ। ମୋ ଶୁଭର ସ୍ୱପ୍ନ ତ ପୂରଣ ହେଇଗଲା। ଯୋଉଦିନ ମୋ ଦେବା ଓଏସ୍ ପାଇଯିବ, ସେଇଦିନ ଏ ଗାଁ ଦାଣ୍ଡରେ ମୁଁ ଦୌଡ଼ି ଦୌଡ଼ି କହିବି, ଆରେ ଏ ଗାଁ ବାଲା, କଣ କହୁଥିଲ ତମେ ମାନେ? ନାଇଁ, କଣ କହୁଥିଲ? ମୋ ଦିଅରକୁ ପାଠ ପଢେଇଲା ବେଳେ ତମେ ମାନେ ମତେ ଥଟ୍ଟା କରୁଥିଲ। କଣ କହୁଥିଲ? ଏମାନଙ୍କୁ କାହିଁ ପାଠ ପଢାଉଛୁ, ଏମାନେ ତାଙ୍କ ଜୀବନରେ କେବେ କିଛି ହେଇପାରିବେନି। ହେଲେ ଦେଖ, ଆଜି ମୋ ଦିଅର ମାନେ ପାଠ ପଢି କଣ ସବୁ ହେଇଛନ୍ତି ଦେଖ।
ଆସିଗଲା, ଆସିଗଲା ଦେବା। ନା ନୁହଁ, ତମ ମାନଙ୍କ ପାଖରେ ଯେମିତି ଗୋଟେ ଡ୍ରାମା କଲିନି ନା, ତା ପାଖରେ ମୁଁ ସେମିତି ଗୋଟେ ଡ୍ରାମା କରି ମୁଁ ପୁରା ତାକୁ ଚମକେଇ ଦେବି।
ସମ୍ଭାବନା, ଠିଆ ହେଲ କଣ? ଆରେ ସମ୍ଭାବନା, ଭିତରକୁ ଚାଲ।
ଝଡ଼ ଝଡ଼
ସମ୍ଭାବନା, ସମ୍ଭାବନା, ଇଏ ମୋ ନନା ଆଉ ଇଏ ମୋ ନୂଆ ବୋଉ ଆଉ ଇଏ ମୋ ମଝିଆନା। ସମ୍ଭାବନା, ସମ୍ଭାବନା, ଠିଆ ହେଲ କଣ? ମୁଣ୍ଡିଆ ମାର। ଏଇଠି ଗୋଟିଏ ଜାଗାରେ ସମସ୍ତଙ୍କୁ ମୁଣ୍ଡିଆ ମାର, ମୁଣ୍ଡିଆ ମାର ସମ୍ଭାବନା, ମୁଣ୍ଡିଆ ମାର। ନନା, ନୂଆ ଆଉ ମଝିଆନା, ଆରେ ତମେ ମାନେ ଏମିତି ଦେଖୁଛ କଣ? ଆମ ମାନଙ୍କୁ ଟିକେ ଆଶୀର୍ବାଦ କର।
କାହିଁକି ଆଶୀର୍ବାଦ କରିବୁ? କଣ ପାଇଁ ଆଶୀର୍ବାଦ କରିବୁ? କୋଉ ଅଧିକାର ନାହିଁ ଆଶୀର୍ବାଦ କରିବୁ? ଯିଏ ପରିବାର ଅଜାଣତରେ ବାହା ହୁଏ ତାକୁ ଆଶୀର୍ବାଦ ମିଳେନି, ମିଳେ କେବଳ ଅଭିଶାପ।
ନାଇଁ ନାଇଁ ଶୁଭ, ସେସବୁ କଥା ତ ମୁହଁରେ ଧରିନା। ମୋ ଦେବାକୁ ଯଦି କି ଅଭିଶାପ ଦବ, ତାହେଲେ ମୁଁ ଅଣନିଶ୍ୱାସ ହେଇଯିବି। ଯଦି ତାର କି ଅମଙ୍ଗଳ ଚିନ୍ତା କରିବ, ମୁଁ ଛଟପଟ ହେଇ ମରିଯିବି।
କେତେ ଦିନ, କେତେ ଦିନ ଗେଲା ଦିଅର ଶୁଭ ଆସିବ? କେତେ ଦିନ ତାର ସବୁ ଛୋଟ ଛୁଆର ଛୁଆ ଭାବି ପଣତ କାନିରେ ଘୋଡ଼େଇ ରଖିବ? ତମ ଭଲ ପାଇବାରୁ ବୁଝିଲା କଣ? ତମ ସେ ମମତାରୁ ଦେଲା କଣ?
ଓଏସ୍ ପାଇବା ପାଇଁ ତାର ଯେତିକି ଚିନ୍ତା ନଥିଲା, ତାଠୁ ବେଶୀ ଚିନ୍ତା କରୁଥିଲ ତମେ। ଦିନରେ ଖାଇ ପାରୁନଥିଲ, ରାତିରେ ଶୋଇ ପାରୁନଥିଲ। ତମ ସାମ୍ନାରେ ଗୋଟିଏ ଚିନ୍ତା ଥିଲା, ଦେବା କେମିତି ଓଏସ୍ ପାଇବ। କଣ କଲା ସେ? ଓଏସ୍ ପାଇବା ପୂର୍ବରୁ ବାହା ହେଇଗଲା। ଚୁପ୍ କର, କିଛି ଶୁଣିବିନି, କିଛି କହିପାରିବୁନି। ଆରେ ତୁ ବା ଠିକଣା ଜାଗାରେ ପହଞ୍ଚିବା ପୂର୍ବରୁ ଦିଗହରା ହେଇଯାଇଛୁ। ତୁ ଓଏସ୍ ପାଇବା ପୂର୍ବରୁ।
ମୁଁ ଓଏସ୍ ପାଇ ସାରିଛି ନନା।
କଣ କହିଲୁ? କଣ କହିଲୁ ଦେବା ତୁ?
ଶୁଣି ପାରିଲନି, ଶୁଣି ପାରିଲନି ନୁହଁ? ତମ ଗେଲା ସାନ ଦିଅର ଏବେ ଓଏସ୍ ପାଇ ସାରିଛି। ହେଲେ କେତେବେଳେ ପାଇଲା, କୋଉଦିନ ପାଇଲା, ମୋ ନନା ନୂଆ ବୋଉ ଠାକୁର ଠାକୁରାଣୀ ଜାଣିଲେନି, ଶେଷରେ ସେ ବାହା ହେଇ ପଡିଲା।
ଆଉରେ ଶୁଭ, ସେ ବାହା ହେଇଗଲା ଜଣେଇଲା ନାହିଁ, ସେଥିପାଇଁ ମୋର ଦୁଃଖ ନାହିଁ। କି ସେ ଓଏସ୍ ପାଇଲା ମତେ ଜଣେଇଲା ନାହିଁ, ସେଥିପାଇଁ ମନ ଦୁଃଖ ନାହିଁ। ଦୁଃଖ ରହିଲା ଏଇଆ ଯେ ମଝିଆ ଥାଉ ଥାଉ ସାନ ବାହା ହେଇଗଲା। କାଲି ଯେତେବେଳେ ଗାଁ ଲୋକମାନେ ସମସ୍ତେ ପଚାରିବେ, କାହାକୁ କି ଉତ୍ତର ଦେବି? ମଝିଆ ବାହା ହେଇନେଇ କି ତା ବାହାଘର କଥା ଚିନ୍ତା କରାଯାଏ, ସାନ ବାହା ହେଇଗଲା।
ଓହୋ, ସେସବୁ କଥା ଛାଡ, ସିଏ ହଉଛି ପରିବାର ସାନ। ଦେଖୁନ, ଓଏସ୍ ପାଇବା ପରେ ବି ତା ପିଲାଳିଆମି କେମିତି ଯାଇନି। ତେଣୁ ତାର ସବୁ ଭୁଲକୁ ପିଲାଦିନ ଛୋଟ ପିଲା ଦୁଷ୍ଟାମି ଭାବି ଭୁଲି ଯିବାକୁ ହବ, ହେଲା?
କେତେ ଦିନ, କେତେ ଦିନ ନୁହଁ ପିଲାଣିଆ ଭାବି ସେ ପଣତ କାନିଟାକୁ ତା ମୁଣ୍ଡ ଉପରେ ଗଡ଼େଇ ରଖିବି? ସେ ପଣତ କାନିଟାକୁ ତା ଉପରେ କାଢି ଦିଅ ନୁହଁ, କାରଣ ସିଏ ଏବେ ବହୁତ ବଡ ହେଇସାରିଛି, ସେ ଓଏସ୍ ପାଇସାରିଛି।
ତୁ ଯାହା କହିଲେ ବି ମୁଁ ତୋ କଥା ଶୁଣିବିନି। ସାହି ପଡ଼ିଶା ବନ୍ଧୁବାନ୍ଧବ ଯାହା କହିଲେ ମୁଁ କାହା କଥା ବି ମାନିବିନି। ମୁଁ ମୋ ପୁଅ ବୋହୂକୁ ବନ୍ଦାପନା କରି ଘର ଭିତରକୁ ନେବି। ତମେ ମାନେ ଏଇଠି ଥାଅ, ମୁଁ ବନ୍ଦାପନା ଥାଳି ଆଣୁଛି, ବନ୍ଦାପନା କରି ଘର ଭିତରକୁ ନେବି, ହେଲା?
ସଦା କିଛି ଶୁଣିବନି ସେ, କିଛି ମାନିବନି ସେ। ଯିଏ ଭୁଲ ପରେ ଭୁଲ କରି ଚାଲିଛି, ତାକୁ ଏତେ ଶୀଘ୍ର ସେ କ୍ଷମା କରିଦବ?
ମୋ ବୋଉ କ୍ଷମା କରିଦେଇ ପାରନ୍ତି, ହେଲେ ଆମେ ଦି ଭାଇ ନୁହେଁ।
ମଝିଆ ନା।
କଣ ମଝିଆ ନା ମଝିଆ ନ? ଆବେ କହ, କାହା ପାଇଁ ତୁ ଓଏସ୍ ପାଇଲୁ? କାହା ଦୟା ଧ୍ୟାନ ତ୍ୟାଗ ପାଇଁ ସଫଳତା ତୁ ସିଡ଼ି ଚଢିଲୁ? କହ, କହ ଭାଇ।
ମଝିଆ ନା, ମୁଁ କାହିଁକି କୋଉ ପରିସ୍ଥିତିରେ ବାହା ହେଲି ତମେ ମାନେ କଣ କାହିଁ ଟିକେ ଶୁଣିବନି? ହଁ, ଶୁଣିବୁ ନା କାହିଁ?
ନା।
କଣ କହିବାର ଅଛି ଶୁଣା। ଶୁଣିବ ତ? ତାହେଲେ ଶୁଣ।
ବିଶେଷ ଘୋଷଣା।
ନା ବାବା, ମୁଁ ତମର କୌଣସି ପ୍ରସ୍ତାବରେ ବି ରାଜି ହେଇପାରିବିନି।
କାହିଁକି ରାଜି ହେଇପାରିବୁନୁ? ଦେବାଶିଷ ତ ଓଏସ୍ ପାଇସାରିଛି, ତାରି ସହିତ ତୋର ବାହାଘର ହବ।
କୋଉ ବାହାଘର କାହା ସହିତ ହବ ସେ ଡିସିସନଟା ମୁଁ ଦେଇ ସାରିଛି।
ଏ! ଓ ମେଘନାଥ ମହାନ୍ତି, ଏ ସହରର ପାଞ୍ଚଟା ବିଶିଷ୍ଟ ଲୋକମାନଙ୍କ ଆଗରୁ ମୋ ନାଁଟା ସର୍ବପ୍ରଥମେ। ଆବେ ମୋ ଝିଅ ହେଇ ତୋ ନିଜ ଇଚ୍ଛାରେ ତୁ ବାହା ହେଇଯିବୁ? ଶୁଣ, ଏତେ ପାଠ ପଢିଛୁ, କୋଉ ବହିରେ ଲେଖା ଅଛି ବାପା ମା ସବୁ ନିଷ୍ପତ୍ତି ନଉଥିଲା ବେଳେ ପୁଅ ଝିଅ ମାନେ କେବଳ ବାହାଘର ନିଷ୍ପତ୍ତି ନିଅନ୍ତି?
ବାବା, ବାବା, ମୁଁ ମାନୁଛି ବାବା, ମୋ ବାହାଘରଟା ଆପଣଙ୍କ ଇଚ୍ଛାରେ ହବ, କିନ୍ତୁ
କିନ୍ତୁ ନୁହଁ, ଏ ବାହାଘର ହବ ଦେବାଶିଷ ସହିତ ତୋର ହବ।
ବାବା, ବାହାଘର ଗୋଟେ ପିଲା ଖେଳ ନୁହଁ। ବାହାଘର ହଉଛି ଗୋଟେ ମନ ସହିତ ମନର ମିଳନ, ଆତ୍ମା ସହିତ ଆତ୍ମାର ବନ୍ଧନ।
ଆବେ ମୁଁ ମେଘନାଥ ମହାନ୍ତି, ମତେ ନୀତି ବାଣୀ ଶୁଣା ନା, ମୁଁ କିଛି ଶୁଣିବିନି, କିଛି ବୁଝିବିନି। ଆଉ ତୁ ଜାଣିଛୁ ତୋ ବାବା କେତେ ଜିଦ୍ ଖୋର।
ବାବା, ଆପଣଙ୍କ ଜିଦ୍ ପାଇଁ ଆପଣଙ୍କର ବଡ ଝିଅ ଜୀବନ ସାରା ଜୀବନ ପାଇଁ ନଷ୍ଟ ହେଇଯାଉ, ଆପଣ କଣ ଏ କଥା ଚାହୁଁଛନ୍ତି?
ଆବେ ନଷ୍ଟ ହବ କଣ ପାଇଁ? ଦେବାଶିଷ ଓଏସ୍ ପାଇସାରିଛି। ତା ଛଡା ତା ବିଷୟରେ ମୁଁ ଯେତିକି ଜାଣିଛି, ଦେବାଶିଷ ଭଳିଆ ପିଲା ଏ ଦୁନିଆରେ ଖୁବ କମ।
ହୁଏଥାଇପାରେ ବାପା, କିନ୍ତୁ ନଣ୍ଡା ପାହାଡ଼ଟା ଦୂରରୁ ସୁନ୍ଦର ଦେଖାଯାଏ, ଇମିଟେସନଟା ବି ସୁନା ଭଳି ଚକଚକ କରେ, ଆଉ ଆଖିକୁ ନିର୍ମଳ ଦେଖାଯାଉଥିବା ପାଣିରେ ବି ଜୀବାଣୁ ଭରି ରହିଛି।
ଏ! ଆବେ ଏ, ତୁ ଯାହାକୁ ବାହା ହବୁ ସିଏ କଣ ଓଏସ୍, ଆଇଏସ୍, ଡକ୍ଟର, ଇଞ୍ଜିନିୟର କଣ ସିଏ?
ସତ କହିବାକୁ ଗଲେ ସିଏ ଜଣେ ବେକାର।
ଆବେ, ଗୋଟେ ବେକାରକୁ ବାହାବୁ? ଖଣ୍ଡେ ଖାଇବାକୁ ଦେଇପାରିବ ନାହିଁ, ଖଣ୍ଡେ ପିନ୍ଧେଇବାକୁ ଦେଇପାରିବ।
ମୁଁ ଜାଣିଛି ବାପା, ସେ ମତେ ଖାଇବାକୁ ଦେଇପାରିବେନି କି ପିନ୍ଧିବାକୁ ଦେଇପାରିବେନି। ତଥାପି ତାଙ୍କର ସେ ଝାଟି ମାଟି କୁଡ଼ିଆରେ ମୁଁ ସୁଖରେ ସଂସାର କରିବି, ଆନନ୍ଦରେ ଜୀବନ କାଟିବି।
ଆବେ, ସେ ପାଗଳାମି ବନ୍ଦ କର। ତୋର ଦେବାଶିଷ ସହିତ ବାହାଘର ହବ ହିଁ ହବ।
ନା! ମୁଁ କହୁଛି, ଦେବାଶିଷ ସହିତ ମୋ ବାହାଘର ହେଇପାରିବନି। ଆଉ ଯଦି ହବ, କେବଳ ମୋ ଡେଡ୍ ବଡି ସହିତ। ଏ ଜନ୍ମ ନୁହଁ, 7 ଜନ୍ମ ପର୍ଯ୍ୟନ୍ତ ବି ଦେବାଶିଷ ସହିତ ମୋ ବାହାଘର ହେଇପାରିବନି। କାହିଁକି ନା 100 ଜନ୍ମ ପର୍ଯ୍ୟନ୍ତ ମୁଁ କେବଳ ସାଗରର, ଏ ସୁଲଗ୍ନା କେବଳ ସାଗରର। ମୁଁ ସାଗରକୁ ମ୍ୟାରେଜ କରିବି, ଦେବାଶିଷକୁ ନୁହଁ। ଏଇଟା ହଉଛି ମୋ ଫାଇନାଲ ଡିସିସନ।
ମୁଁ ମେଘନାଥ ମାନସି, ଠାରୁ ଆହୁରି କଠିନ, ବଡ଼ ଘରେ ଠାରୁ ଆହୁରି। କଣ କହିଲ ନା? ମୋ ଝିଅ ସାଗରକୁ ଭଲ ପାଉଛି। ଏ ମେଘନାଥ ମାନସିଂର ଝିଅ ସାଗର ପାଇଁ ପାଗଳ। କିଏ ସେ ବାଷ୍ଟାର୍ଡ? ମୁଁ ତାକୁ ଜାଣିବାକୁ ଚାହେଁ, କିଏ ସେ ସାଗର?
ସେ ସାଗର କିଏ ମୁଁ ତାକୁ ଭଲ ଭାବରେ ଚିହ୍ନିଛି ଆଉ ଜାଣିଛି ମୁଁ।
ପଦ୍ମାବତୀ!
ଆମ ସୁଲଗ୍ନାର ସିଲେକ୍ସନ 100ରୁ 100 ଏକଦମ ଠିକ।
ଏ! ତମେ ମା ଝିଅ ମୋ ମୁଣ୍ଡଟାକୁ ଖରାପ କରନା କହୁଛି। ଆବେ, ତମ ଠାରୁ ମୁଁ କୋଉଟା ଭୁଲ କୋଉଟା ଠିକ ଅଧିକ ଜାଣିଛି। ଆବେ, ଦେବାଶିଷ ଓଏଏସ୍ ପାଇସାରିଛି। ଖୁବ୍ ଶୀଘ୍ର ମୁଁ ତାକୁ ଏ ଘର ଭିତରକୁ ଡାକୁଛି। ଆଉ ଟିକେ ଡେରି କରିଦେଲେ ଦେବାଶିଷ ଆଉ ଆଡିସନାଲ ତହସିଲଦାର ହେଇଯିବ। ସେ ଆମ ସୁଲଗ୍ନାକୁ ଭୁଲି ଆଉ କାହାକୁ ମ୍ୟାରେଜ କରିଯିବ।
ଓଏଏସ୍ ଜ୍ୱାଇଁ ପାଇବି ବୋଲି ମୁଁ କଣ ମୋ ଝିଅର ଇଚ୍ଛାଟାକୁ ମାରିଦେବି? ନା, ମା ହେଇ ନିଜ ଝିଅର ଆଖିର ଲୁହ ସାରା ଜୀବନ ପାଇଁ ମୁଁ କେବେ ଦେଖିପାରିବିନି।
ଆବେ, ଲୁହ ଗଡେଇବ କଣ ପାଇଁ? ଦେବାଶିଷ ଓଏଏସ୍ ପାଇସାରିଛି। ଆଉ ତା ଛଡା ତା ବିଷୟରେ ମୁଁ ଯେତିକି ଜାଣିଛି, ସେ ବହୁତ ଭଲ। ତା ଛଡା ଆଜିକାଲି ଦୁନିଆରେ ଭଲ ପାଇବ ଜଣକୁ, ବାହା ହବ ଆଉ ଜଣକୁ, ଏଇଟା କୋଉ ନୂଆ କଥା? ଶୁଣ, ନିଜେ ବୁଝ, ନିଜ ଝିଅକୁ ବୁଝାଅ।
ନା! ତମେ ଯେତେ ଚେଷ୍ଟା କଲେ ବି ସେ ଓଏଏସ୍ ସାଙ୍ଗରେ ତମ ଝିଅର କେବେ ବି ବାହାଘର କରିପାରିବନି, ଯଦି ସେ ତମ ଝିଅ ଭାଗ୍ୟରେ ନଥାଏ।
ଏ! ମୁଁ ମେଘନାଥ ମାନସି, ବଜ୍ରଠାରୁ ଆହୁରି କଠିନ, ଘଡ଼ଘଡ଼ି ଠାରୁ ଆହୁରି ଭୟଙ୍କର। ଭାଗ୍ୟ ବିଧାତା ଏସବୁକୁ ମୁଁ ମାନେ ନା। ମୁଁ ମୋ କର୍ମକୁ ମାନେ, ମୋ ନିଜକୁ ମାନେ। ମୋ କଥା ଦେଇଛି ମାନେ ଦେବାଶିଷ ସହିତ ସୁଲଗ୍ନାର ବାହାଘର ହବ ହିଁ ହବ।
ବାରମ୍ବାର ବାରମ୍ବାର ମନା କରିଛି, ମୋ ପରିବାର ଅଜାଣତରେ ମୋ ବାହାଘର ହେଇପାରିବନି। ହେଲେ ସେ ମେଘନାଥ ମାନସିଂର ଗୋଟେ ଜିଦ୍, ତା ବଡ଼ ଝିଅ ସୁଲଗ୍ନା ସହିତ ହବ। ହେଲେ ମୁଁ ତ ବର ବେଶ ସାଜି ଠିଆ ହେଇଛି। କାହିଁ କାହିଁ ସୁଲଗ୍ନା? କୁଆଡ଼େ ଗଲା ସେ ସୁଲଗ୍ନା?
କଣ ହେଇଛି ଦେବାଶିଷ?
ଆଜ୍ଞା, ସବୁ ସରିଗଲା ଆଜ୍ଞା। ମୋ ଲାଇଫଟା ପୁରା ସ୍ପଏଲ ହେଇଗଲା।
କଣ ହେଇଛି?
ଆପଣ ବଡ଼ ଝିଅ ଘର ଛାଡ଼ି କୁଆଡ଼େ ଚାଲି ଯାଇଛି। ସତ କଥା, ଆପଣ ଘର ସାମ୍ନା ଆସି କିଏ କହିବାର ସାହସ କଲେନି। ସତ କଥା ହେଲା, ଆପଣ ବଡ଼ ଝିଅ କୁଆଡ଼େ ଘର ଛାଡ଼ି ଚାଲି ଯାଇଛି।
ୱେଟ୍। ହ୍ୟାଲୋ, ବାଡ଼ା ବାଡ଼ା ଯୋଗ ବାଡ଼ା।
ସୁଲଗ୍ନା, ତମେ ହଠାତ୍ ଏମିତି ବାହାଘର ଯୋଉ ମୋ ସହିତ ଆସିଲେ, ଆଉ ତମେ କିଛି ଠିକ କଲନି।
ତମେ କଣ କହୁଛ? ମୋ ବାପା ଯୋଉଠି ବାହାଘର ଠିକ କରିଛନ୍ତି, ମୁଁ ତାଙ୍କ କଥା ମାନି ସେଇଠି ବାହା ହେଇଯାଇଥାନ୍ତି। ନା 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 ନା, ସେମିତି ହବାକୁ ଦେବିନି। ମୁଁ କେବଳ ତମକୁ ଭଲ ପାଏ, ତମକୁ ବାହା ହବାକୁ ଚାହେଁ।
ଓ, ତମେ ବୁଝୁନ କାହିଁକି? ମୁଁ ବର୍ତ୍ତମାନ ଭାବୁଛି କଣ ହଉଥିବ ମୋ ବାପାଙ୍କର ଅବସ୍ଥା। ତାଙ୍କ ପ୍ରସ୍ତାବିତ ବର ଯେତେବେଳେ ଶିଶୁପାଳ ହେଇ ଫେରି ଯାଉଥିବ, କଣ ହଉଥିବ ତମ ବାପାଙ୍କର ମନର ଅବସ୍ଥା?
ଓହୋ, ସେମାନଙ୍କ କଥା ପରେ, ଏବେ ଆମ କଣ କରିବା ସେଇ କଥା ଚିନ୍ତା କର।
ମୁଁ ଭାବୁଛି ତମକୁ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
କଣ ଭାବୁଛ? ତମେ କଣ ଭାବୁଛ, ମୋ ଘରେ ଛାଡ଼ିଦେଲେ ମୋ ବାପାଙ୍କର ପାପ ଯୋଉ ପିଲା ଠିକ କରିଛନ୍ତି ମୁଁ ତା ସହିତ ବାହା ହେବି? ନା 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 ନା, ମରିଯିବା ସୁନିଶ୍ଚିତ, କିନ୍ତୁ ମୁଁ ତାକୁ ବାହା ହେବିନି। ଶୁଣ, ମୁଁ ମୋ ଘରେ କାହିଁ ମରିବି? ବରଂ ଭଲ ହବ ତମେ ଏଇଠି ମୋ ତଣ୍ଟି ଚିପି ଶେଷ କରିଦିଅ। ଯଦି ତଣ୍ଟି ଚିପି ନ ମାରି ପାରୁଛ, ତାହେଲେ ଜଙ୍ଗଲ ରାସ୍ତାରେ ମତେ ଛାଡ଼ି ଦେଇ ଚାଲିଯାଅ, କିନ୍ତୁ ଆଉ ତା ସହିତ ସଂସାର କରିବା କଥା ତ ମତେ କୁହ ନା, କୁହ ନା ତମେ।
ଏ ସୁଲଗ୍ନା, ତମେ ଏମିତି କଣ କହୁଛ? ତମେ ଯେମିତି ମତେ ଛାଡ଼ି ବଞ୍ଚି ପାରିବନି, ମୁଁ ବି ସେମିତି ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ତମେ ଯୋଉଦିନ ସେ ଓଏସ୍ ଅଫିସର ସହିତ ବେଦିରେ ବସିବ, ମୋ ଶବ ଏଇଠୁ ସେଦିନ ମଶାଣିକି ଯିବ।
ନାଇଁ, ମୁଁ ଜାଣିଛି ତମେ ଏଇ କଥା ଭାବୁଛ ନା କି ମୁଁ ଗୋଟେ ଆଇଏଏସ୍ ଅଫିସରକୁ ଛାଡ଼ି ସାମାନ୍ୟ ଗୋଟେ ଗ୍ୟାରେଜ ମେକର ସହିତ ଚାଲି ଆସିଲି। ମୋର ଆଇଏଏସ୍ ହଉ କି ଓଏସ୍ ହଉ, ମୋର କିଛି ଦରକାର ନାହିଁ, ମୋର କେବଳ ତମେ ଦରକାର। ଆଉ ମୁଁ ଯଦି ତମର ଦରକାର ନୁହଁ, ତାହେଲେ ଠିକ ଅଛି, ଏଇଠି ଏଇ ମୁହୂର୍ତ୍ତରେ ତମେ ମୋ ରାସ୍ତା ଛାଡ଼ି ଚାଲିଯାଅ। ଆଗରେ କିଛି ଦୂର ଗଲେ ଟ୍ରେନ୍ ଲାଇନ୍ ଅଛି, ସେଇଠି ଆତ୍ମହତ୍ୟା କରିଦେବି। ଯଦି ସେଠି ନ ପାରିବି, ତାହେଲେ କୋଉ କୂଅ ପୋଖରୀକି ଡେଇଁ ମୁଁ ଆତ୍ମହତ୍ୟା କରିବି, ମରିଯିବି ମୁଁ।
ଏ ସୁଲଗ୍ନା, ଠିକ ଅଛି, ତମର ଯଦି ଏକା ଅଛି ଚାଲ, ଆମେ ମା ହତାଶୁଣୀଙ୍କ ମନ୍ଦିରରେ ସାକ୍ଷୀ ରଖି ମୁଁ ତମକୁ ବାହାଇ ପଡ଼ିବି।
ତାହେଲେ ଡେରି କଣ ପାଇଁ କରୁଛ? ମୋ ଡାଡି ଏଠି ଆସିବା ପହଞ୍ଚିବା ପୂର୍ବରୁ ଚାଲ ଚାଲ, ଆମେ ଶୀଘ୍ର ଯାଇ ବାହାରି ପଡ଼ିବା। ଆରେ ଚାଲ।
ସତ କୁହନ୍ତୁ ଆଜ୍ଞା, ମୁଁ କଣ ଆପଣଙ୍କ ଶତ୍ରୁ?
ଆରେ ଦେବାଶିଷ, ତମେ ଏକଥା ଭାବୁଛ କାହିଁକି?
କେମିତି ଭାବିବିନି ଆପଣ କୁହନ୍ତୁ? ଆପଣ ସମ୍ପତ୍ତିର 50% ମୋ ନାଁରେ ହବ ବୋଲି କହି ଆପଣ ବଡ଼ ଝିଅ ସୁଲଗ୍ନା ସହିତ ମୋ ବାହାଘର ଠିକ କରିଦେଲେ। ହେଲେ ଲାଭ କଣ ହେଲା? ତମ ଝିଅ ଏବେ ତା ବାଟରେ, ମତେ ଏବେ ଆଜି ଶିଶୁପାଳ ଫେରି ଯିବାକୁ ପଡିବ।
ନା, ମୁଁ କିଛି ଗୋଟେ ବ୍ୟବସ୍ଥା କରିବି।
କି ବ୍ୟବସ୍ଥା କରିବେ ଆପଣ? ଆପଣଙ୍କ ଭରସା ଲୋଭରେ ପଡି ମୋ ପଇସା ବି ବର୍ବାଦ ହେଇଗଲା। ମୋ ପରିବାର ଆଗରେ ମୁଁ ଛୋଟ ହେଇଗଲି। ଏ ଦୁନିଆ ଦାଣ୍ଡରେ ମୁଁ ମୁହଁ ଦେଖାଇ ଚାଲିପାରିବିନି।
ଶୁଣ, ତମର ବାହାଘର ହବ ଆଉ ମୋ ଝିଅ ସହିତ ବାହାଘର ହବ।
ଦରକାର ନାହିଁ। ସେ ଆଉ କାହା ନାଁରେ ମଥାରେ ସିନ୍ଦୁର ପିନ୍ଧି ସାରିଲା ପରେ ମୁଁ କେବେ ହେଲେ ତାକୁ ବାହା ହେଇପାରିବିନି।
ଶୁଣ, ତା ସହିତ ମୁଁ ତମର ବାହାଘର କରିବିନି, ମୋ ସାନ ଝିଅ ସହିତ ତମର ମୁଁ ବାହାଘର କରିବି। ସିଏ ମୋ ପାଇଁ ମରି ଯାଇଛି, ମୁଁ ବି ତା ପାଇଁ ମରି ଯାଇଛି। ଶୁଣ, ତମେ ସେୟାରରୁ 50% ଦେବି ବୋଲି ମୁଁ ତମକୁ କଥା ଦେଇଥିଲି ନା?
ହଁ ଆଜ୍ଞା,
ବାହାଘର ହେଇସାରିଲା ପରେ 50% କଣ, ଟୋଟାଲ ପ୍ରପର୍ଟି ମୁଁ ତମ ନାଁରେ କରିଦେବି। ମୋ ଝିଅ କନ୍ୟା ବେଶରେ ସଜ ସାରିଛି, ତମେ ବେଦିକି ଆସ, ଆସ।
ଠିକ ଅଛି। ଏବେ ଜାଣିଲ ମୁଁ କାହିଁକି କୋଉ ପରିସ୍ଥିତିରେ ବାହାରିଲି?
ପରିସ୍ଥିତି କଣ? ତୁ ତ ସମ୍ପତ୍ତି ଲୋଭରେ ବାହା ପଡୁ।
ସାର୍, ମୁଁ ତାକୁ କ୍ଷମା କରିଦେଲି, ତୁ ବ୍ୟସ୍ତ ହନା। ସମ୍ଭାବନା, ଉଠ ଉଠ ଉଠ। ଏଇଠି ଗୋଟେ ଜାଗାରେ ସମସ୍ତଙ୍କୁ ମୁହଁ ଦେଖାଅ। ଆରେ ଆମକୁ ମୁହଁ ଦେଖିବା ଦରକାର ନାହିଁ, ଆଗେ ତ ଗେଲା ଭାଉଜକୁ ମୁହଁ ଦେଖା। ତମେ ଠିକ କହିଛ ନା, ଆଗ ମୋ ନୂଆ ବୋଉ।
ଆରେ ବାহ, ମୋ ଶୁଭର ସିଲେକ୍ସନ 100ରୁ 100 ଠିକ। ଆସ, ମୁଁ ତମକୁ ବନ୍ଦାପନା କରି ଘର ଭିତରକୁ ନେଇଯିବି।
ଇଏ ଶୁଭ, ତୁ ଏଇଠି ଅଛୁ?
ମଉସା, ମଉସା ନମସ୍କାର।
ଆରେ ଶୁଭ, ଆ ତୋ ନନା କୁଆଡେ ଗଲା କିରେ? ଏ ଡାକିଦେ, ଡାକିଦେ, ଶୀଘ୍ର ତାକୁ ଡାକିଦେ, କଥାଟା ପକ୍କା କରିଦେଇ ଆସିଛି। ଡାକିଦେ, ଶୀଘ୍ର ଡାକିଦେ ତାକୁ।
ହଉ ଠିକ ଅଛି, ଆପଣ ଏଠି ଅପେକ୍ଷା କରିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇ ନନାକୁ ଡାକି ଆଣୁଛି।
ଆରେ ଶୁଣ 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 ବାବା ଶୁଣ। ଆରେ ତୋ ନନା ପଛରେ ସବୁ ତ ଜାଣିଛି, ସବୁ ବି ଫଇସଲା ସେ କରିଦେଇଛି, ଘେରି ଘେରି କରିଦେଇଛି। ହେଲେ ତୋ ନନାକୁ ଡାକିଦେ, ଏଇଠି କଥାଟା ସମାଧାନ ହେଇଯିବ।
କୋଉ କଥା ମଉସା?
ଆରେ ହେଇ, ତୋ ବାହାଘର କଥା।
ମୋ ବାହାଘର କଥା ତ ଆଜି ପର୍ଯ୍ୟନ୍ତ ମୁଁ ଚିନ୍ତା ବି କରିନି।
ହେଇ ବା, ମୁଁ ଠିକ ଜାଣିଛି, ତୋ ନନା ସବୁ ଜାଣିଥିବ, ଠିକ ସମୟରେ ଘିରି ଘିରି କରିକି କୁଆଡେ ଚାଲି ଯାଇଥିବ।
କାଇଁ, ମୋ ନନା ତ ଏ ବିଷୟରେ ମତେ କେବେ କିଛି କହିନାହାନ୍ତି।
ଆରେ ହେ, ସେ କେମିତି ତୋତେ କହିଥାନ୍ତା? ଜାଣିଲୁ ନା ରେ, ଏଇଟା ତାର ବହୁତ ଦିନରୁ ଗୋଟେ ଇଚ୍ଛା ଥିଲା। ଚାହିଁଥିଲା ସେ ଯୋଉଦିନ ମୋ ଶୁଭ ଚାକିରି କରିବ ସେଇଦିନ ମୁଁ ତାକୁ ବାହାଘର କରିବି, ଏଇଟା ତାକୁ ଗୋଟେ ସରପ୍ରାଇଜ ଦେବି।
ହେଲେ ମୋ ନନା ଏ ବିଷୟରେ ତ ମତେ କେବେ କିଛି କହିନାହାନ୍ତି। କଣ କହୁଛନ୍ତି ମଉସା?
ଆରେ ହେ, ସରପ୍ରାଇଜଟା କେହି କଣ ଜଣେଇକି ଦିଏ? ଆରେ ତୁ ଡାକେ ତୋ ନନାକୁ, ଏଇଠି ସାମ୍ନା ସାମ୍ନି କଥାଟା ଫଇସଲା କରିଦବା।
ନାଇଁ ନାଇଁ ନାଇଁ, ମୁଁ ମୋ ନନାଙ୍କ ସାମ୍ନାରେ ଏସବୁ କଥା ଆଲୋଚନା ହେଇପାରିବିନି। ମୋ ନନାଙ୍କ ନିଷ୍ପତ୍ତି ହିଁ ମୋ ନିଷ୍ପତ୍ତି। ମୋ ନନା ଯେତେବେଳେ କହିବେ, ଯୋଉଠି କହିବେ, ଯାହା ସାଙ୍ଗରେ କହିବେ, ମୁଁ ହିଁ ତାକୁ ବାହା ହେବି। ଆଚ୍ଛା ମଉସା, ମୋ ବାହାଘର କଥା ଯୋଉ ଆପଣ କହିଲେ, କାହା ସାଙ୍ଗରେ କେମିତି ବାହାଘର ହବ?
ଆରେ ହେ, ହଁ ହଁ, ଠିକ କଥା, ତୋର ଆଗେ ଏଟା ଜାଣିବା କଥା ନା। ର ର, ତୁ ଛିଡ଼ା ହଉ। ଏ ସଣ୍ଡେଶ୍ୱରୀ, ଏ ସଣ୍ଡେଶ୍ୱରୀ, ଏଇଟା ଡେଇଁ ଡେଇଁକା ଡେଇଁ ଡେଇଁକା ଘିରି ଘିରିକି ପଳେଇ I.
ଯାଉଛି ଯାଉଛି।
ଏ ଆସିକି ପଳେଇ ଠିଆ ହେଇଗଲା, ତୁ ମତେ।
ନାଇଁ ମାନେ ସ୍ୱାମୀ ସ୍ତ୍ରୀ।
ହାତ ମା, ଏ ବାବା, ଜାଣିଲୁ ନା, ଇଏ ମୁଁ ହଉଛି ଘୁଷୁରିଆ ଘରେଇ, ଆଉ ଇଏ ମାତ୍ର, ଇଏ ଏକମାତ୍ର ଅଲି ଅଳି ଶାଳୀ ମୋର, ଆ ନାଁ ହଉଛି ଷଣ୍ଡେଶ୍ୱରୀ। ଏ ଷଣ୍ଡେଶ୍ୱରୀ, ତୁ ଏକୁଟିଆ ଆସିଲୁ? ଆ ଝିଅ କୁଆଡେ ଗଲା କିଲୋ?
ବାହାରେ ଠିଆ ହେଇଛି।
ହାତ ମା, ମୋ ମାଉସୀ ଇଲୋ, ମୋ ଶାଳୀ ତ ଇଲୋ ଝିଅ, ଏ ଡାକେ ତୋ ଝିଅକୁ।
ଭାଇ ନା, ତମେ ଖାଲି ବାଉଳି ଚଳି ହଉଛ। ଓ, ବ୍ୟସ୍ତ ହୁଅନି, ଠିଆ ହୁଅ, ଡାକୁଛି। ଏ ସୁସ୍ମିତା, ଆ ମା, ଆଲୋ ଭିତରକୁ ଆ। ହଟା ସାବନ କି ଘଟା।
ଆରେ ଶୁଭ, ଆରେ ଏ, ଜାଣିଲୁ ନା, ଇଏ ହଉଛି ଏ ଷଣ୍ଡେଶ୍ୱରୀର ଏକମାତ୍ର ଅଲିଅଳି ଝିଅ, ଇଏ ହେଲା ସୁସ୍ମିତା। ଜାଣିଲୁ? ଆରି ସହିତ ତୋ ବାହାଘର ଆଜି ଏଇଠି ହବ।
ଆପଣ କଣ ପାଗଳ ହେଇଯାଇଛନ୍ତି? ସତକୁ ସତ ଆପଣଙ୍କ ମୁଣ୍ଡଟା ଖରାପ ହେଇଯାଇଛି। ଚିହ୍ନା ନାହିଁ, ଜଣା ନାହିଁ, ପ୍ରସ୍ତାବ ନାହିଁ, ପ୍ରସ୍ତୁତି ନାହିଁ, କହିଲେ କଣ ନା ଆଙ୍କ ସହ ମୋର ବାହାଘର ହବ? ମୋ ବାହାଘର କଥା ଆଜି ମୋ ଘରେ ବି ଆଲୋଚନା ହେଇନି। କନ୍ୟା ବେଶରେ ସଜେଇ ଆଣି କହିଲେ କଣ ୟାଙ୍କ ସହ ମୋର ବାହାଘର ହବ? ଆପଣ ମୁହଁକୁ ଟିକେ ଲାଜ ଲାଗୁନି?
ଆରେ ବାବା, ତୁ ଏମିତି ଗରମ ଖାଇଲେ ନା ମୋ ଶାଳୀ ଷଣ୍ଡେଶ୍ୱରୀ କହିବି ତା ଝିଅକୁ ଏଠି ନେଇକି ପଳେଇ ଯିବ।
ପଳେଇ ଯିବ ନୁହଁ, ପଳେଇ ଯାଆନ୍ତୁ। ଆପଣଙ୍କ କଥା ଶୁଣି ସତକୁ ସତ ମୁଁ ଅଣନିଶ୍ୱାସ ହେଇଗଲି।
ଏ ବାପା, ଟିକେ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ। ଜାଣିଲୁ ନା, ଏଇଟା ବା ତୋ ନନାର ବହୁତ ଦିନର ଇଚ୍ଛା ଥିଲା, ସେଇଥିପାଇଁ ସେ କହିଲା ଯୋଉ ଦିନ ଶୁଭର ଚାକିରି ହେଇଯିବ ସେଇଦିନ ତମ ଝିଅକୁ ଏଠିକି କନ୍ୟା ବେଶରେ ନେଇ ଆସିବ, ଆଉ ସେଇଦିନ ମୁଁ ତା ବାହାଘର ଏଇଠି କରିଦେବି।
ହେଲେ ମୋ ନନା ତ କାହିଁ ଏ ବିଷୟରେ ମତେ କେବେ କିଛି କହିନାହାନ୍ତି।
ଆରେ କେମିତି କହିବ, ତତେ ତ ମୁଁ ସେଇ କଥା କହୁଛି। ଆରେ ତତେ ସେ ପୁରୁଣା ସରପ୍ରାଇଜ ଦବ ବୋଲି ତାର ଗୋଟେ ଇଚ୍ଛା ଥିଲା, କେମିତି ଏ କଥା ତତେ ସେ କହିଥାନ୍ତା?
ଆଚ୍ଛା।
ଡାକେ ଡାକେ, ତୋ ନନାକୁ ଡାକୁନୁ। ଆରେ ହେଇ ତ ଅଂଶୁ ଆସିଲାଣି।
ଠିକ ଅଛି, ନନା ତ ଆସି ପହଞ୍ଚିଲେଣି। ଆପଣ ନନାଙ୍କ ସହିତ ଆଲୋଚନା ହଉଥାନ୍ତୁ, ମୁଁ ଏବେ ଆସୁଛି।
ମଉସା ନମସ୍କାର।
ନମସ୍କାର। ଆରେ ଅଂଶୁ, ତୋ ଭାଇଟା ଏଡ଼େ ଲାଜକୁଳା ରେ। ମୁଁ ଦେଖୁଛି ଏ କଳିଯୁଗରେ ଏଇ ଗୋଟିଏ ଭାଇ ତୋର ପୁରା ତୁ ରାମକୁ ସେ ଲକ୍ଷ୍ମଣ ଭଳିଆ, ଜାଣିଲ, ଭାରି ଭକ୍ତିରେ। ତୁ ଆସିଲା ଦେଖିନି, ସେ ଭାଇଟା ପୁରା ଘିରିଘିରି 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 ହେଇକି ପଳେଇଲା।
ମଉସା, ଏ ଦି ଜଣ କିଏ?
ଇଏ ହଉଛି ମୋ ଶାଳୀ ଷଣ୍ଡେଶ୍ୱରୀ, ଆଉ ଇଏ ହଉଛି ତା ଝିଅ ସୁସ୍ମିତା। ଜାଣିଲ ରେ ବାପା, ଇଏ ସଡୁ ଭାଇଟା ଯୋଉ ଦିନରୁ ଆର ପାରିକି ଚାଲିଗଲା ସେଇ ଦିନରୁ ଏ ମା ଝିଅ ଏଇ ଘରେ ରହୁଛନ୍ତି।
ହେଲେ ମଉସା, ମୁଁ ବୁଝିପାରିଲି ନାହିଁ, ଏ ଝିଅ କନ୍ୟା ବେଶରେ ଆମ ଘରେ?
ଆରେ କନ୍ୟା ବେଶରେ ଏଇଠିକି ସିଧା ଆସିଛି। ଆଜି ତୁ ଶୁଭକୁ ରେଡି କରିଦେ, ଶୁଭ ସହିତ ଆ ବାହାଘର ଆଜି ଏଇଠି ହବ।
ମଉସା, କଣ କହିଲେ? ଏ ଝିଅ ସହିତ ଶୁଭର ବାହାଘର ହବ? ଅର୍ଥାତ୍ ମୁଁ ଜାଣିନି। ମଉସା, ସାନ ଭାଇର ବାହାଘରଟା ହେଇଗଲା, ଦେଖିବା ତ ଦୂରର କଥା, ଜାଣି ବି ପାରିଲିନି।
ଆରେ ତୁ ଆଜି ମଝିଆର ବାହାଘର ତ ନିଜେ ହାତରେ କରିବୁ, ଜାଣିଛୁ? ଏ ସାନ ଭାଇଟା ତ ମନକୁ ମନ ବାହା ହେଇଗଲା, ହେଲେ କଣ କରିବ? ସେଇ ଲଜ୍ଜାରେ ତୋ ସାନ ଭାଇଟା ମଝିଆ ଭାଇଟା ଘିରଘିରି ହେଇକି ବୁଲୁଛି, ଜାଣିଲୁ ନା? ସିଏ ଏଇ ସୁସ୍ମିତାକୁ ଭଲ ପାଏ, କିନ୍ତୁ ଏ ତତେ ବହୁତ ସମ୍ମାନ ଦିଏ ନା, ସେଇଥିପାଇଁ ସେ ଲୁଚି ଫୁଚି ବି ଯୋଉ ପ୍ରେମ କରୁଥିଲା ସେଇ କଥାଟା ଆଜି ପର୍ଯ୍ୟନ୍ତ ତୋ ଆଗରେ କହିନଥିଲା। ତେଣୁ ତାର ଶେଷ ଇଚ୍ଛା ଥିଲା ଏ କଥାଟା ମୋ ନନା ନୂଆ ବୋଉକୁ କେବେ କହିବନି, କିନ୍ତୁ ଯୋଉଦିନ ମୋ ଚାକିରିଟା ହେଇଯିବ ସେଇଦିନ ସୁସ୍ମିତାକୁ ଡାଇରେକ୍ଟ ଆମ ଘରକୁ କନ୍ୟା ବେଶ ନେଇ ଆସିବ, ମୋ ବାହାଘର ସୁସ୍ମିତା ସହିତ ହବ।
ହଉ ମଉସା, ଶୁଭକୁ କିଛି ଡାକିବା ଦରକାର ନାହିଁ। ଏ ଝିଅ ଯେତେବେଳେ କନ୍ୟା ବେଶ ସାଜି ଏଠିକି ଆସିଛି, ଶୁଭ ଯେତେବେଳେ ଏ ଝିଅକୁ ଭଲ ପାଇଛି, ଏ ଝିଅ ସହିତ ଶୁଭର ବାହାଘର। ଖାଲି ଏ ଝିଅ ସହିତ ଶୁଭର ନୁହଁ, ସେ ଝିଅ ସହିତ ଦେବାର ବାହାଘର ହବ। ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ବାହାଘର ବ୍ୟବସ୍ଥା କରୁଛି।
ଘଟା ସାବନ କି ଘଟା। ଦାଗ କେମିତି କାଲି ପକେଇଦେଲେ? ମୁଁ କଣ ସେ କଥା ବି ମୁଁ ଜାଣିପାରୁନି। ଅପେକ୍ଷା କରି କରି ମତେ ଭାରି ଭୋକ ଲାଗିଲାଣି। ନା ବାବା ନା, ଆଉ ମୁଁ ଆଉ ସମ୍ଭାଳି ପାରିବିନି। ସେ ଆସିଲେ ଆସନ୍ତୁ, ନହେଲେ ନାହିଁ। ମୁଁ କଣ କରିବି ଏବେ? ହଁ, ମୁଁ ଯାଉଛି, ସେ ଆସିଲା ପରେ ମୁଁ ପାଣି ଗ୍ଲାସ ପିଇ ଶୋଇପଡ଼ିବି।
ମୁଁ ଜାଣିଛି ପରା, ଡେରି ହେଇଗଲା। ରାଗିଥିବ, ଏମିତି ରାଗିଥିବ ଯେ ନା ଠିକ ସେ ଖାଇପାରୁଥିବ ନା ଠିକ ସେ ଶୋଇପାରୁଥିବ, ଏମିତିକି ଶାନ୍ତିରେ ଠିଆ ବି ହେଇପାରୁନଥିବ। କ'ଣ କରିବି କୁହ? ସାଙ୍ଗମାନେ ହଠାତ୍ ଫିଷ୍ଟର ଆୟୋଜନ କରିଦେଲେ, ମୁଁ ସେଠି ବାଧ୍ୟ ହେଇ ଖାଇଦେଲି। ମୁଁ ଖାଇଲି ଆଉ ତମ ପାଇଁ ବି ଖାଇବା ନେଇକି ଆସିଛି।
ତମେ ଖାଇଛ ଟି?
ହଁ।
ତାହେଲେ ଠିକ ଅଛି, ଆଉ ଥରେ ଯାଅ ଖାଇଦବ।
ଆରେ ମୁଁ ପୁରା ଖାଇକି ଆସିଛି।
ତାହେଲେ ଠିକ ଅଛି, ଆଉ ଥରେ ଖାଇଦିଅ।
ମୋ ପେଟ ଖରାପ ହବ।
ହେଇଯାଉ।
ହେ ପ୍ରଭୁ, ମୋ ପେଟ ଖରାପ ହେଲେ ତମର କିଛି ହବନି?
ନା।
ତମେ ରାଗିଛ ନା?
ନା।
ଅଭିମାନ କରିଛ ନା?
ନା। ମୁଁ କାଇଁ ତମ ଉପରେ ଅଭିମାନ କରିବି? ତମେ ମୋର କିଏ କି?
ମୁଁ କିଏ ତମେ ଜାଣିନ?
ନା, ଜାଣିନି।
ଠିକ ଅଛି, ରାତି ଅନେକ ପଡିଛି, ଆସ ଖାଇଦବ, ରାତି ସାରା ଅଛି ବୁଝେଇବାକୁ।
ନା ନା ନା।
ପୃଥିବୀ ଭିତରେ ମୁଁ କେବଳ ତତେ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ।
ସତରେ ସାଗର, ମୁଁ ନା ଆଜି ବହୁତ ଖୁସି। ମୋ ପାଇଁ ଏତେ ସୁଖ ଶାନ୍ତି ଖୁସି ଏ ଚାଳ ଛପର ଘରେ ଓଜାଡ଼ି ହେଇ ପଡ଼ିବ, ଏ କଥା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ତା ଛଡ଼ା ମୁଁ ଆଜି କେତେ ଖୁସି ତମକୁ କହି ବି ପାରିବିନି। ତମେ ଜାଣିଛ, ଆଜି ମୋ ଜୀବନ ଧନ୍ୟ ହେଇଗଲା, ମୋ ନାରୀ ଜୀବନ ସାର୍ଥକ ହେଇଗଲା।
ମୋ ବାପା ମା ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ଚାଲିଗଲା ପରେ ମୁଁ ପୁରା ଅନାଥ ହେଇଯାଇଥିଲି। ମୋ ଜୀବନରେ ଖୁସି ବୋଲି କିଛି ନଥିଲା। ଆଉ ତମେ ମୋ ଜୀବନରେ ଆସିଲା ପରେ ମତେ ଯେମିତି ଲାଗୁଛି ମତେ ସବୁ ଖୁସି ମିଳିଯାଇଛି। ସୁଲଗ୍ନା, ସତରେ ମୁଁ ଆଜି ଖୁସି, ବହୁତ ଖୁସି।
ବେଡରେ ସେ ମରିକି ବଞ୍ଚିବ ସେଟା ସେ ଭଗବାନଙ୍କୁ ଜଣା। ହଁ, ଡକ୍ଟର କହୁଛନ୍ତି ତାର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ହେଲେ ମୋ ପାଖରେ 5000 ଟଙ୍କା ବି ନାହିଁ। କଣ କରିବା ଆଜ୍ଞା? ମୋ ମୁଣ୍ଡ କିଛି କାମ କରୁନି।
ତମେ ଜମା ବ୍ୟସ୍ତ ହଉନି, ସେ 5 ଲକ୍ଷ ଟଙ୍କା ମୁଁ ତମକୁ ଦେବି, ହେଲେ ତା ପ୍ରତିବଦଳରେ ତମକୁ ଗୋଟେ କାମ କରିବାକୁ ପଡିବ।
କରିବି ଆଜ୍ଞା, ଯାହା କହିବେ ମୁଁ ସବୁ କିଛି କରିବି। ମୋ ହାର୍ଟ, କିଡନୀ, ଲିଭର ସବୁ କିଛି ବିକିଦେବି, ହେଲେ ମୋ ସ୍ତ୍ରୀ ବଞ୍ଚିବା ନିହାତି ଦରକାର ଆଜ୍ଞା। ମୋ ସ୍ତ୍ରୀ ବଞ୍ଚିବା ନିହାତି ଦରକାର।
ନାଇଁ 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 ନାଇଁ, ସେସବୁ କିଛି କରିବା ଦରକାର ନାହିଁ। କଣ କରିବାକୁ ପଡିବ ସେ କଥାଟା ଶୁଣ।
ପାରିବିନି, ପାରିବିନି ମୁଁ। ଦରକାର ନାହିଁ ମୋ ସ୍ତ୍ରୀ ବଞ୍ଚିବା। ମୁଁ ଆପଣଙ୍କୁ ରଖିପାରିବିନି।
ତା ପ୍ରତିବଦଳରେ ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି।
5 ଲକ୍ଷ ଛାଡ଼ି 10 ଲକ୍ଷ ଟଙ୍କା ଦେଲେ ବି ମୁଁ ଆପଣଙ୍କ କଥା ରଖିପାରିବିନି। ମୋ ସ୍ତ୍ରୀ ସିନ୍ଦୁର ଭାଗ ନାହିଁ, ମୁଁ ଆଉ କାହା ମଥାରେ ଦେଇପାରିବିନି। ତା ସିନ୍ଦୁରକୁ ମୁଁ ଭାଗ ଭାଗ କରି ଦେଇପାରିବିନି।
ଓହୋ, ତମେ ମୋ କଥାକୁ ଏଇଆ ବୁଝିଲ? ସେ ସମ୍ପର୍କୀୟ ମଉସା ଜଣକ ମରିବାଟା ଫାଇନାଲ। ସେ ମରିବା ପୂର୍ବରୁ ଝିଅର ବାହାଘର କରିବାକୁ ଚାହୁଁଛନ୍ତି, ତା ମଥାରେ ସିନ୍ଦୁର ଦେଖିବାକୁ ଚାହୁଁଛନ୍ତି, ଆଉ ଝିଅ ଜୋଇଁକି ଆଶୀର୍ବାଦ କରିବାକୁ ଚାହୁଁଛନ୍ତି।
ତାହେଲେ ସେ ଝିଅ ପର୍ଯ୍ୟନ୍ତ ବାହା ହେଇନି କାହିଁକି?
କାହିଁକି ନା ସେ ଜଣେ କ୍ୟାନ୍ସର ପେସେଣ୍ଟ, ଅତି ବେଶୀରେ ସେ 3 ମାସ ବଞ୍ଚିବେ। ଆଉ ମରିବେ ଯେତେବେଳେ ବାପାଙ୍କ କଥାକୁ ସମ୍ମାନ ଦବାକୁ ଯାଇ ସେ ସତସତିଆ ବାହା ହେଇ ଆଉ କାହା ଜୀବନ ନଷ୍ଟ କରିବେ କାହିଁକି? ସେ ସେଥିପାଇଁ ଆଉ କାହାକୁ ବାହା ହେଇପାରୁନାହାନ୍ତି କି ତା ବାପା ମା ଆଗରେ କିଛି ସତ କଥା କହିପାରୁନାହାନ୍ତି। ଆଉ ଆପଣ ଯଦି ଟିକେ ବାହା ହେବାର ଅଭିନୟ କରିପାରନ୍ତେ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯାନ୍ତା। ମୁଁ ସେ ସମ୍ପର୍କୀୟ ମଉସାଙ୍କୁ କହିଦିଅନ୍ତି, ଜ୍ୱାଇଁ ଆମେରିକାରେ ରହୁଛନ୍ତି, ବାହା ହେଇସାରିଲା ପରେ ସେ ଆମେରିକା ଚାଲିଯିବେ, ବାସ୍ ସବୁ ସମସ୍ୟାର ସମାଧାନ ହେଇଯା। ଖାଲି ଟିକିଏ ଅଭିନୟ।
ଖାଲି ଅଭିନୟ ନା ଆଜ୍ଞା?
ହଁ, ଟିକିଏ ଅଭିନୟ।
ମୋ ସ୍ତ୍ରୀ ଜାଣିବନି ତ?
ନା ନା, ତମ ସ୍ତ୍ରୀ ଏ ବିଷୟରେ କିଛି ବି ଜାଣିବନି।
ଠିକ ଅଛି, ମୁଁ ଆପଣଙ୍କ କଥାରେ ରାଜି। ମୁଁ ଆଜି ମିଛି ମିଛିକା ବର ଭୂମିକାରେ ଅଭିନୟ କରିବି।
ତାହେଲେ ଠିକ ଅଛି, ଆସ ଆସ ମୋ ସହିତ।